ଭିଏତନାମର ସମୁଦ୍ରରେ ଭାସୁଛି 15 ଭାରତୀୟଙ୍କ ମୃତଦେହ। ହଠାତ୍ ବୁଡ଼ିଗଲା ବୋଟ୍, ବୁଡ଼ିଗଲେ 32 ଭାରତୀୟ। ଏବେ ବି ନିଖୋଜ ଅନେକ। କାଳ ସାଜିଲା ପୁ କ୍ୱୋକ୍ ଦ୍ୱୀପ। ଠିକ୍ ଦ୍ୱିପ୍ରହର ସମୟ। 32 ଜଣ ଭାରତୀୟ ପର୍ଯ୍ୟଟକ, 4 ଜଣ କ୍ରୁ ସଦସ୍ୟଙ୍କୁ ନେଇ ଯାଉଥିଲା ଗୋଟିଏ ସ୍ପିଡ୍ ବୋଟ୍। ପୁ କ୍ୱୋକ୍ ଦ୍ୱୀପ ପାଖାପାଖି ପହଞ୍ଚିଥିଲା ବୋଟ୍। କୂଳ ଆଉ ମାତ୍ର 400 ମିଟର ବାକି ଥାଏ। ସ୍ପିଡ୍ ବୋଟ୍ଟି ହଠାତ୍ ବୁଡ଼ି ଯାଇଥିଲା। ନିମିଷକ ମଧ୍ୟରେ ସବୁ ସମ୍ପର୍କ ପାଣି ଭିତରେ ଅଣ୍ଡାଳି ହେଉଥିଲେ। ନା ନିଜେ ବଞ୍ଚି ପାରୁଥିଲେ, ନା କାହାକୁ ବଞ୍ଚାଇ ପାରୁଥିଲେ। ବୁଡ଼ିଯାଇଛି ଭାରତୀୟଙ୍କୁ ନେଇ ଯାଉଥିବା ଗୋଟିଏ ସ୍ପିଡ୍ ବୋଟ୍। 15 ଜଣ ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଏବେ ବି ନିଖୋଜ ହୋଇଯାଇଛନ୍ତି। ସେପଟେ ଉଦ୍ଧାରକାରୀ ଟିମ୍ ସମୁଦ୍ରରେ ନିଖୋଜ ଲୋକଙ୍କୁ ଖୋଜାଖୋଜି କରୁଥିବା ବେଳେ ଦୁର୍ଘଟଣାର ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି। ଭିଏତନାମରେ ଅବସ୍ଥାପିତ ଭାରତୀୟ ଦୂତାବାସ ଘଟଣା ଉପରେ ନଜର ରଖିଛି ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଯୋଗାଯୋଗରେ ରହିଥିବା କହିଛି। ମିଳିଥିବା ରିପୋର୍ଟ କହୁଛି, ଡଙ୍ଗାଟି ଦ୍ରୁତ ଗତିରେ ଯାଉଥିଲା। ଠିକ୍ ସେହି ସମୟରେ ସମୁଦ୍ରର ଅଶାନ୍ତ ଢେଉରେ ମାଡ଼ ହୋଇଥିଲା। ଏହି ଶକ୍ତ ଢେଉ ମାଡ଼ରେ ତତ୍କ୍ଷଣାତ ଡଙ୍ଗାଟି ଓଲଟି ପଡ଼ିଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ମିଳିବା ମାତ୍ରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଦୁର୍ଘଟଣାସ୍ଥଳରେ ଓଲଟି ପଡ଼ିଥିବା ଡଙ୍ଗାକୁ ଦେଖି ନିକଟରେ ଥିବା ଅନ୍ୟ କେତେକ ପର୍ଯ୍ୟଟନ ଡଙ୍ଗା ମଧ୍ୟ ସେଠାକୁ ସାହାଯ୍ୟ ପାଇଁ ଚାଲି ଆସିଥିଲେ। ସେହି ଡଙ୍ଗାଗୁଡ଼ିକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ଜଣେ ବୋଟ୍ ଚାଳକ ମଧ୍ୟ କହିଛନ୍ତି, ତାଙ୍କ ଡଙ୍ଗା ପ୍ରାୟ 5 ମିନିଟ୍ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। କିନ୍ତୁ ଅନେକ ଯାତ୍ରୀ ବୁଡ଼ି ଯାଇଥିବା ଡଙ୍ଗା ଭିତରେ ଫସି ରହିଥିବାରୁ ସେମାନଙ୍କୁ ବାହାର କରିବା ବେଶ କଷ୍ଟକର ହୋଇପଡ଼ିଥିଲା। ତଥାପି ସେ କିଛି ଲୋକଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିବାକୁ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏକାଧିକ ଲୋକ ଏବେ ବି ନିଖୋଜ ରହିଛନ୍ତି। ଏହା ପୂର୍ବରୁ ଜୁଲାଇ 2025ରେ ଏହିପରି ଗୋଟିଏ ଅଘଟଣ ଘଟିଥିଲା, ଯଦ୍ୱାରା 20 ଜଣ ଶିଶୁଙ୍କ ସମେତ 48 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଗୋଟିଏ ପର୍ଯ୍ୟଟନ ଡଙ୍ଗା ହାଲଙ୍ଗ ବେରେ ହଠାତ୍ ଆସିଥିବା ଏକ ପବନ ଯୋଗୁଁ ବୁଡ଼ି ଯାଇଥିଲା। ଆଉ ଏହି ଦୁର୍ଘଟଣାରେ 35 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିଲା। Bureau report, Argus digital.